ନବ ଦାସ ହତ୍ୟା ମାମଲାକୁ ନେଇ ସରବାହାଲ ସ୍ଥିତ ବାସଭବନରେ କ୍ରାଇମବ୍ରାଞ୍ଚର ପଚରା ଉଚୁରା ଆରମ୍ଭ। ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚ ଅଫିସ ହାଜର ହେବା ପାଇଁ ଉଭୟ ଦୀପାଲି ଏବଂ ବିଶାଲକୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଦୀପାଲି ଏବଂ ବିଶାଲ କିଛି ସମୟ ଅବଧାନ ମାଗିବା ସହିତ ଝାରସୁଗୁଡ଼ାରେ ହିଁ ପଚରା ଉଚୁରା କରାଯାଉ ବୋଲି ଅନୁରୋଧ କରିଥିଲେ। ତେବେ ଏନେଇ ଆଜି ବିଜୟ ମଲ୍ଲିକ, ଅତିରିକ୍ତ ଏସ୍ପି କ୍ରାଇମବ୍ରାଞ୍ଚ ସହିତ କ୍ରାଇମବ୍ରାଞ୍ଚ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ସ୍ବର୍ଗତ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ସରବାହାଲ ଘରେ ଉପସ୍ଥିତ ରହି ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛନ୍ତି। ନବଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଝିଅ ଦୀପାଲି ଗଣମାଧ୍ୟମକୁ ସିବିଆଇ ଅଫିସର ପାଇଁ ଚିଠି ଲେଖିବୁ ବୋଲି ଜଣାଇଥିଲେ। ହେଲେ ଏବେ ସିବିଆଇ ତଦନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚର ତଦନ୍ତ ପୁଣି ଥରେ ଆରମ୍ଭ ହେଲାଣି। କିଛି ଦିନ ପୂର୍ବେ ନବ ଦାସଙ୍କ ପତ୍ନୀ ଇମେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଆଗକୁ ସିବିଆଇ ତଦନ୍ତ ଆରମ୍ଭ ହେବ ନା କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ସତ୍ୟ ବାହାରକୁ ଆସି
ଆଜି ଆମେ ବିଶାଲ ଦାସ, ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ସେଇଟା ଆମେ ଭେରିଫାଇ କଲୁ।
ଗତ ମାର୍ଚ୍ଚ 1 ତାରିଖରେ ଗୋଟେ ଆମକୁ ଚିଠି ଆସିଥିଲା କ୍ରାଇମବ୍ରାଞ୍ଚ ତରଫରୁ ଯେ ସେମାନେ ଆମର ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଚାହୁଁଥିଲେ ଏବଂ 3 ତାରିଖ ଭିତରେ ସେମାନେ ଆମକୁ ତାରିଖ ଦେଇଥିଲେ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ସରବାହାଲ ବାସଭବନରେ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ସେ ଅନୁରୋଧକୁ ସେମାନେ ସ୍ୱୀକାର କରିକି ଆଜି ଆସିଥିଲେ। ଆମର ପରିବାର ତରଫରୁ ମୋ ଭାଇର, ମୋର ଏବଂ ମୋ ମାର ଯୋଉଟା ବି ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିବାର ଥିଲା, ସେମାନେ ଆମର ଶେଷ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଦୃଢ ବିଶ୍ୱାସ ରଖୁଛି ଯେ ଆଗାମୀ ଦିନରେ ଆମ ଷ୍ଟେଟମେଣ୍ଟକୁ ନେଇକି ସେମାନେ ଠିକ ସେ ତଦନ୍ତ କରିକି ଜଣାଇବେ।
ଦେଖନ୍ତୁ, ଚିଠି ପହିଲା ତ ମୋ ମା ଆପଏଣ୍ଟମେଣ୍ଟ ମାଗିଛନ୍ତି। ଆମେ ବହୁତ ଚେଷ୍ଟା କଲୁ ସିଏମ୍କୁ ଆପଏଣ୍ଟମେଣ୍ଟ ମାଗିବା ପାଇଁ। ତାଙ୍କ ପାର୍ଟିର ବି ବହୁତ ଲୋକକୁ ମୁଁ ଆପ୍ରୋଚ୍ କରିଥିଲି। ତ ଯେତେବେଳେ ସିଏମ୍ର ଆପଏଣ୍ଟମେଣ୍ଟ ମିଳିବ, ଆମେ ଆଶା କରୁଛୁ ସିଏମ୍ ଜଲ୍ଦି ଦେବେ। ସେ ଆପଏଣ୍ଟମେଣ୍ଟ ଦେଲା ପରେ ଲେଟର ଆମର ରେଡ଼ି ଅଛି। ଯେବେ ସିଏମ୍, ଆମେ ଆଶା କରୁଛୁ ଜଲ୍ଦି ଡାକିବେ। ଯେବେ ସିଏମ୍ ଡାକିବେ, ଆମେ ଲେଟର ସିଏମ୍କୁ ଦେବୁ ଆମେ। Thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।